ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Sagarika study and kitchen ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ସହ ମିଠା ଅଟା ଚକୁଳିର ରେସିପି ସେୟାର କରିବି। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଅଟା ଚକୁଳି ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ଅଟା ନେଇଛି, ଗୋଟେ ପିଞ୍ଚ ଲୁଣ ଦେଉଛି, ଏକ ଚାମଚ ଚିନି ଆଉ କିଛି କ୍ଷୀର। ତ ଏବେ ଆମେ ଅଟାର ବେଟର ବନେଇ ନେବା। ତାପରେ ଏଥିରେ ଯେତିକି ଦରକାର ହେବ ଅଳ୍ପ ଅଳ୍ପ କରି କ୍ଷୀରକୁ ଦେବା ଆଉ ଗୋଟେ ବେଟର ବନେଇଦେବା। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ, କିନ୍ତୁ କ୍ଷୀର ନେଲେ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ଆପଣ ଏହାକୁ ଭଲସେ ଗୋଳେଇବେ। ଦେଖନ୍ତୁ, ଆମର ଏଇଠି ଅଟା ବେଟର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଚକୁଳି ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ହାଲକା ଗରମ କରିନେଇଛି ଆଉ ସେଠାରେ କିଛି ତେଲ ଗ୍ରୀସ୍ କରିଦେଇଛି। ତ ଏବେ ଆମେ ଏଠାରେ ଗୋଟେ ଡଙ୍କା ବେଟର ଦେଇକି ଯେମିତି ନର୍ମାଲ ଚକୁଳି ବନାନ୍ତି ସେମିତି ଡଙ୍କାରେ ଗୋଲ ସେପ୍ କରିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ଉପରଟା ଶୁଖିଯାଇଛି ଆଉ ସିଝି ବି ଯାଇଛି। ତେଣୁ ଆମେ ଏହାକୁ ଆରପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଚକୁଳି ରେଡ଼ି ହେଇଗଲା। ଏହାକୁ ଆମେ ଗୋଟେ ଏବେ ପ୍ଲେଟ୍ରେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ଅଟା ଚକୁଳିକୁ ମଧ୍ୟ ଆମେ ଏମିତି ବନେଇ ନେବା। ଏବେ ଆମେ ଚକୁଳିକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଅଟା ଚକୁଳି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଆପଣ ଦେଖିଲେ କେତେ କମ୍ ଟାଇମ୍ରେ ହେଲ୍ଦି ଅଟା ଚକୁଳି ଏଠି ଆମର ରେଡ଼ି ହେଇଗଲା। ଆକୁ କ୍ଷୀର ସହିତ ଖାଇଲେ ଟେଷ୍ଟ ବହୁତ ଭଲ ଲାଗେ, ନହେଲେ ଆପଣ ଏହାକୁ ଡାଲମା କି ତରକାରୀ ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏହି ରେସିପିକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏହି ରେସିପିଟା କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।